Hi everyone, this is Dev and you are watching Educentric Study Channel. ଆଜି ଆମେ ପଢ଼ିବା ଏଜୁକେସନାଲ୍ ସୋସିଓଲୋଜି ବିଷୟରେ, ଯେଉଁଟାକି ବହୁତ ବଢ଼ିଆ ଟପିକ୍ ଗୋଟେ। ଆଉ ଏଇଟା ହେଲା ତୁମର +3 first year second ସେମିଷ୍ଟରର paper 1 ପିଲାମାନେ। ପେପର୍ 1 କ'ଣ? ଏଇଟା ହେଲା ତୁମର second sem paper 1, educational sociology and +3 first year, +3 first year, again I am saying, +3 first year ର ସେକେଣ୍ଡ ସେମିଷ୍ଟରର ପେପର 1କୁ ଆଜି ଆମେ ପଢ଼ୁଛେ, ଯେଉଁଟାକି meaning of educational psychology unit 1ରେ ଏଇଟା ଅଛି ପିଲାମାନେ। UNIT unit 1ରେ ଅଛି କ'ଣ? ଏଜୁକେସନାଲ୍ ସାଇକୋଲୋଜି ବିଷୟରେ ଅଛି। ତାର ମିନିଂଟା କ'ଣ ପଢ଼ିବା, ତାର ଅର୍ଥଟା କ'ଣ ଏଜୁକେସନାଲ୍ ସାଇକୋଲୋଜିର ପଢ଼ିବା ଆଜି। ଦେଖ, ଏଜୁକେସନାଲ୍ ସୋସିଓଲୋଜିର ଆମେ ଆଜି ପଢ଼ିବା। ଦେଖ, educational sociology is a branch, new branch of sociology. It studies the relationship between education and society and deals with the problem of relationship between education and society. ଦେଖ କ'ଣ କହିଲା, educational sociology is a new branch of sociology. ଦେଖ, ଆଗରୁ କ'ଣ ହେଉଥିଲା? ଏଜୁକେସନାଲ୍ ସୋସିଓଲୋଜି ଏଇଟା ପଢ଼ାଯାଉନଥିଲା, ଏଇଟା କେବଳ ସୋସାଇଟି ବେସ୍ରେ କୁହାଯାଉଥିଲା। ୟାକୁ ଯେତେବେଳେ ଏଜୁକେସନ୍ ସହିତ ଲିଙ୍କ କରିକି ମାନେ ପଢ଼ାଇବା ଆରମ୍ଭ କରାଗଲା, ତ ସେଇଠୁ ଆସିଲା ଗୋଟେ ଏଇଟା ନ୍ୟୁ ବ୍ରାଞ୍ଚ। ସେଇଥିପାଇଁ କୁହାଯାଇଛି ଯେ ଏଇଟା ଟ୍ରାଡ଼ିସନାଲ୍ ଏଇଟା ମାନେ ଓନ୍ଲି ଫର୍ ସୋସାଇଟି ବେସ୍ରେ ସୋସିଆଲ ସାଇନ୍ସରେ ପଢ଼ା ହେଉଥିଲା। ବଟ୍ ଏବେ ଯେତେବେଳେ ଏଜୁକେସନ୍ ମାନେ ଏଜୁକେସନାଲ୍ ସୋସିଓଲୋଜି ହେଇଛି କେମିତି? ଏଜୁକେସନ୍ ଆଉ ସୋସିଓଲୋଜି ଦୁଇଟା ଶବ୍ଦର ସମାହାର ଏଇଟା, ଏଜୁକେସନ୍ ଆଉ ସୋସିଓଲୋଜି, ତ ଏଜୁକେସନାଲ୍ ସୋସିଓଲୋଜି ହେଇଛି। ସୋସିଓଲୋଜି ଦେଖ, ଆମେ ଏଇଟା ବୁଝିବା ଆଗରୁ, ମାନେ ଏଜୁକେସନାଲ୍ ସୋସିଓଲୋଜି ବୁଝିବା ଆଗରୁ ତୁମକୁ ବୁଝିବାକୁ ପଡ଼ିବ what is sociology. ପିଲାମାନେ, sociology is the combination of two word. First one is socios and second one is logy. Understand? ଆଚ୍ଛା, ସୋସିଓ କ'ଣ? ଏ ସୋସିଓର ଅର୍ଥ କ'ଣ ଆଉ ଲୋଜିର ଅର୍ଥ କ'ଣ? ପିଲାମାନେ, ଲୋଜି ତ ବହୁ ବିଷୟରେ ଶୁଣିଥିବ ତୁମେ। ସାଇକୋଲୋଜି ପଢ଼ିଲା ବେଳେ ବି ଲୋଜି ଶୁଣିଛ, ମାନେ ଲୋଜି ୱାର୍ଡ଼ଟା ବହୁତ ମାନେ ବାର ଶୁଣିଛ। ଲୋଜିର ଅର୍ଥ ହେଲା ପିଲାମାନେ, ଏ ଲୋଜିର ଅର୍ଥ ହେଲା ଟୁ ଷ୍ଟଡି। ଷ୍ଟଡି ମାନେ କୌଣସି ଜିନିଷକୁ ଅନୁଧ୍ୟାନ କରି ପଢ଼ିବାଟାକୁ ଲୋଜି। ସେଇଠି ଯଦି ମାନେ ଲାଷ୍ଟ ଲାଗିଛି, ତା ବୁଝିବ ଯେ ତାକୁ ଷ୍ଟଡି କରାଯାଉଛି। ତ କାହାକୁ ଷ୍ଟଡି କରେ? ସୋସିଓକୁ ଷ୍ଟଡି। ଆକ୍ଚୁଆଲି ଏଇଟା ଦୁଇଟା ସୋସିଓରଟା ଆସିଛି କେଉଁଠୁ ପିଲାମାନେ? ସୋସିଓଟା ଆସିଛି ପିଲାମାନେ, ସୋସିଅସ୍। ଆକ୍ଚୁଆଲି ଏଇଟା ସୋସିଓସଟା ଆସିଛି, ଏଇଟା ପିଲାମାନେ ଲାଟିନ୍ ୱାର୍ଡ଼। ଏଇଟା ମନେ ରଖ ମୁଁ ଯାହା କହୁଛି। ସୋସିଓଟା ହେଲା ଲାଟିନ୍ ୱାର୍ଡ଼ ପିଲାମାନେ, ଆଉ ତୁମର ଲୋଜିଟା ହେଲା ଏଇଟା ଗ୍ରୀକ୍ ୱାର୍ଡ଼ ପିଲାମାନେ। ଗ୍ରୀକ୍ରେ ଏଇ ଭାଷା ଥାଏ ଲୋଜି, ଆଉ ସୋସିଓସଟା ହେଲା ତୁମର ଲାଟିନ୍ ୱାର୍ଡ଼। ଏ ଦୁଇଟା ଶବ୍ଦ ମାନେ ଗୋଟେ ଲାଟିନ୍ ୱାର୍ଡ଼, ଗୋଟେ ମାନେ ଗ୍ରୀକ୍ ୱାର୍ଡ଼, ଦୁଇଟାକୁ ମିଶେଇକି ତୁମକୁ କରାହେଇଛି ସୋସିଓଲୋଜି। ତ ସେଥିପାଇଁ ଏଇଟା ଟ୍ରାଡ଼ିସନାଲ୍ ଅଲଗା ଥିଲା, ଆଉ ସେଥିପାଇଁ ଏହାକୁ ନ୍ୟୁ ବ୍ରାଞ୍ଚ ଅଫ୍ ସୋସିଓଲୋଜି କୁହାଯାଉଛି ଯେ ଷ୍ଟଡି ଏଇଟା କ'ଣ କରୁଛି ଦେଖ, it studies the relationship. ଏହା କ'ଣ ଷ୍ଟଡିଜ୍ କରୁଛି? Relationship between education and society. Education ଏବଂ ସୋସାଇଟିର ରିଲେସନସିପ୍କୁ ସେ ଷ୍ଟଡି କରୁଛି। କିଏ? Educational sociology. ଆଉ କ'ଣ କରୁଛି? And deals with the problem of relationship between education and society. ଆଉ ଡିଲ୍ସ କ'ଣ କରୁଛି? କେଉଁ ବିଷୟରେ ସେ ଡିଲ୍ କରୁଛି? ଡିଲ୍ ମାନେ କେଉଁ ବିଷୟରେ ସେ କହୁଛି? ୱିଥ୍ the problem of ମାନେ କେଉଁ problem? With the problem of relationship between education ଆଉ ସୋସାଇଟିର ମାନେ ସମ୍ପର୍କ ବିଷୟରେ ସେ ମାନେ ଏଜୁକେସନ୍ ଆଉ ସୋସାଇଟିର ରିଲେସନସିପ୍ରେ ଯାହା ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହେଇଛି, ଯାହା ପ୍ରୋବ୍ଲେମ୍ ମାନେ ଫେସ୍ ହେଉଛି, ସେଇ ପ୍ରୋବ୍ଲେମ୍କୁ ଡିଲ୍ କରୁଛି କିଏ ପିଲାମାନେ? ତୁମର ଏଜୁକେସନାଲ୍ ସୋସିଓଲୋଜି। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା କ'ଣ। ନେକ୍ସଟ ହେଲା educational sociology means education through. ମୁଁ ଟିକେ ଆଗରୁ କହୁଥିଲି ଏଜୁକେସନାଲ୍ ସୋସିଓଲୋଜି କ'ଣ। ଦେଖ, ଏହାର ଅର୍ଥ ହେଲା education through sociological point of view. ମାନେ ଆମେ ଯଦି ଏଜୁକେସନାଲ୍ ସୋସିଓଲୋଜି କାହାକୁ ବୁଝିବା, ମାନେ ସେ କହୁଛି ଯେ education through sociological point of view, ମାନେ ଏଜୁକେସନଟା ସୋସିଓଲୋଜିକାଲ, ସାମାଜିକ ମାନେ ସେଇ ଭ୍ୟୁରେ ଦେଖିବାକୁ ପଡ଼ିବ ଆମକୁ, ସାମାଜିକତା ଭ୍ୟୁରେ ଦେଖିବାକୁ ପଡ଼ିବ ଏଜୁକେସନ୍ କ'ଣ। ଆମେ ଖାଲି ଏଜୁକେସନ୍ ଜାଣିଛେ, ଏଜୁକେସନ୍ ଅର୍ଥ ମୋଡ଼ିଫିକେସନ୍ ଅଫ୍ ବିହେଭିୟର। ଆମେ ଅଲରେଡ଼ି ପଢ଼ିଛେ, ଏଜୁକେସନ୍ ହେଲା modification of behaviour, modification of behaviour. ଏଇଟା ଆଗରୁ ତୁମେ ପଢ଼ିଛ ବହୁବାର। ବଟ୍ ତୁମେ ଯେତେବେଳେ ପଢ଼ୁଛ ଏଜୁକେସନାଲ୍ ସୋସିଓଲୋଜି, ତ ସେଇଠି ଏଜୁକେସନ୍ର ମିନ୍ଟା କ'ଣ? ସେଇଠୁ ଏଜୁକେସନ୍ର ମିନ୍ସଟା ହେଲା, ତୁମେ ଯେତେବେଳେ ମାନେ ଏଜୁକେସନ୍ଟା ବୁଝିବ କ'ଣ, ଏଜୁକେସନ୍ର ଅର୍ଥଟା ବୁଝିବ ସୋସିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ, ସେଇଟା ତାହାକୁ କୁହାଯାଉଛି ଏଜୁକେସନାଲ୍ ସୋସିଓଲୋଜି। ବୁଝିହେଲା? ମାନେ ଆମେ କ'ଣ ମାନେ ସୋସିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ମାନେ ସାମାଜିକତା ସେଇ ଦୃଶ୍ୟରେ ଆମକୁ ଦେଖିବାକୁ ପଡ଼ିବ ଶିକ୍ଷାଟା କ'ଣ।
ସେଇ ସମାଜର ଆମର ଯେଉଁ ଅଛି ସମାଜର ଆବଶ୍ୟକତା, ସମାଜର ତୁମର ଯେଉଁ ଅଛି ମାନେ ସମାଜର ନିଡ୍ସ କ'ଣ ଅଛି, ସମାଜର ଆଉ କ'ଣ ଦରକାର, ସେସବୁକୁ ବେସ୍ କରିକି ଆମେ ଯେତେବେଳେ ଶିକ୍ଷା ଗ୍ରହଣ କରୁଛେ, ତାକୁ କୁହାଯାଉଛି ଏଜୁକେସନାଲ୍ ସୋସିଓଲୋଜି। ବୁଝିହେଲା? ଆଗକୁ ଯିବା। ତ a subject made by correlation of education and sociology is called educational sociology. ମାନେ education ଆଉ sociology ର correlation ରେ ହେଉଛି educational sociology. Educational sociology is said to be study of principle of sociological, କ'ଣ କହୁଛି ଦେଖ, the study of principle of sociology as applied to the theory and practice of education. ଦେଖ କ'ଣ କହୁଛି, ଏଜୁକେସନାଲ ସୋସିଓଲୋଜି is shed, ମାନେ ଏଜୁକେସନାଲ ସୋସିଓଲୋଜି କୁହାଯାଉଛି କ'ଣ? To be the study of principle of sociology, ମାନେ ସୋସିଓଲୋଜିର ପ୍ରିନ୍ସିପୁଲକୁ ଷ୍ଟଡି କରିବାକୁ କୁହାଯାଉଛି ଏଜୁକେସନାଲ ସୋସିଓଲୋଜି। ମାନେ ଦେଖ କେତେଟି ମିନିଂ ବାହାରିଲାଣି ଏଜୁକେସନାଲ ସୋସିଓଲୋଜି। ଏଜୁକେସନାଲ ସୋସିଓଲୋଜିର ଏଠି ମିନିଂ ବାହାରିଲା ଯେ study of principle of sociology, ସୋସିଓଲୋଜିର ପ୍ରିନ୍ସିପୁଲକୁ study କରିବାକୁ କୁହାଯାଉଛି ଏଜୁକେସନାଲ ସୋସିଓଲୋଜି। ଆଉ କ'ଣ? As applied to the theory, ଯାହାକି କ'ଣ କାହାକୁ ସେ ମାନେ କେଉଁ ପ୍ରିନ୍ସିପୁଲ, ସୋସିଓଲୋଜିର କେଉଁ ପ୍ରିନ୍ସିପୁଲକୁ ଷ୍ଟଡି କରୁଛି, ଯାହା as applied to the theory and practice of education, ଯାହାକି ଏଜୁକେସନର ଥିଓରି ଏବଂ ପ୍ରାକ୍ଟିସରେ, ଏଜୁକେସନର ଥିଓରି ଏବଂ ପ୍ରାକ୍ଟିସରେ ଯାହା ବ୍ୟବହାର କରାଯାଉଛି, ତାହା ସେହି ପ୍ରକାରର ପ୍ରିନ୍ସିପୁଲ, ସେହି ପ୍ରକାରର ସୋସିଓଲୋଜିକାଲ ପ୍ରିନ୍ସିପୁଲ ବା ସେହି ପ୍ରକାରର ସାମାଜିକତା ନୀତି ନିୟମକୁ ଷ୍ଟଡି କରିବାକୁ କୁହାଯାଉଛି ଏଜୁକେସନାଲ ସୋସିଓଲୋଜି। ଅଣ୍ଡରଷ୍ଟାଣ୍ଡ? ଚାଲ ଆଗକୁ ଯିବା। It is new science which applies sociological principle. କ'ଣ କହୁଛି ଏଇଟା? ୟାକୁ ପୁଣି କହିଲା ନ୍ୟୁ ସାଇନ୍ସ କୁହାଯାଉଛି। ସାଇନ୍ସ କ'ଣ ପାଇଁ କୁହାଯାଉଛି? ସାଇନ୍ସ ମାନେ ବିଜ୍ଞାନ, ବିଜ୍ଞାନ ମାନେ ମେଥଡ଼୍ସ, ପ୍ରଣାଳୀ, ବିଜ୍ଞାନ ମାନେ ପ୍ରଣାଳୀ, ବିଜ୍ଞାନ ମାନେ ଟେକ୍ନିକ୍ସ, ନ୍ୟୁ ନ୍ୟୁ ଟେକ୍ନିକ୍ସ, ବିଜ୍ଞାନ ମାନେ ଟୁ ଷ୍ଟଡି, ବିଭିନ୍ନ ପ୍ରକାର ଅର୍ଥ ଅଛି। ତ ସେଥିପାଇଁ ଏହାକୁ ନ୍ୟୁ ସାଇନ୍ସ କ'ଣ ପାଇଁ କୁହାଯାଉଛି? Which applies sociological principle, ମାନେ ଯେପରି ସାଇନ୍ସରେ ଆପ୍ଲାଏ କରାଯାଏ, ନୂଆ ନୂଆ ଟେକ୍ନିକ୍ସ ୟୁଜ୍ କରାଯାଏ, ନୂଆ ନୂଆ ପ୍ରିନ୍ସିପୁଲ ୟୁଜ୍ କରାଯାଏ, ତାହା ଠିକ୍ ସେହିପରି ଇଏ ମଧ୍ୟ ଆପ୍ଲାଏଜ୍ କରୁଛି sociological principle to the whole process of total process of ଏଜୁକେସନରେ। ଇଏ ଏଜୁକେସନାଲ ସୋସିଓଲୋଜି ମଧ୍ୟ ଆପ୍ଲାଏଜ୍ କରୁଛି ସୋସିଓଲୋଜିକାଲ ପ୍ରିନ୍ସିପୁଲ। ଅଣ୍ଡରଷ୍ଟାଣ୍ଡ? ଦେଖ ଆଗକୁ ଯିବା। ଏଜୁକେସନାଲ ସୋସିଓଲୋଜି ଦେଖ, କାହାର ଯଦି ପ୍ରୋବ୍ଲେମ୍ ହେଉଛି ଏତିକି ମାନେ ଆମେ ପଢ଼ୁଛେ, ଦେଖ ଏଠି ମାନେ ଡାଉଟ୍ସ, ତମେ ଯଦି ଗୋଟେ ଜିନିଷକୁ ଭଲସେ ବୁଝିବ ପିଲାମାନେ, ଗୋଟେ ଜିନିଷକୁ ମୁଁ ଭାବେ ଆକ୍ଚୁଆଲି ମୋତେ ଭଲ ଲାଗେ ଏମିତି ପଢ଼ିବାକୁ। କ'ଣ ପାଇଁ? ଯଦି ତୁମେ ବୁଝିବ, ଗୋଟେ ଜିନିଷକୁ ଭଲସେ ବୁଝିବ, ଅଣ୍ଡରଷ୍ଟାଣ୍ଡ କରିବ, ଦେନ୍ ତୁମର ଡାଉଟ୍ସ ନିହାତି ରହିବ ପିଲାମାନେ, ନିହାତି ଗ୍ୟାରେଣ୍ଟି। ବୁଝିହେଲା? ତ ସେଥିପାଇଁ ତୁମର ଯଦି ଡାଉଟ୍ସ କ୍ରିଏଟ୍ ହେଉଛି, ଦେନ୍ ତୁମେ ସେ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ପ୍ରଥମ ଥର। ଯଦି ମାନେ ତାପରେ ବି ଅସୁବିଧା ହେଉଛି, ଭିଡ଼ିଓକୁ ପୁଣି ଷ୍ଟାର୍ଟରୁ ଆରମ୍ଭ କର ଆଉ ଏଣ୍ଡ ପର୍ଯ୍ୟନ୍ତ ଥରେ ଦୁଇଥର ଦେଖ। ଯଦି ତାପରେ ବି ବୁଝି ହେଉନି, ଦେନ୍ ତୁମେ ଭିଡ଼ିଓ ତଳେ କମେଣ୍ଟ କର, ସାର୍ ମୋର ଏଇ ଅସୁବିଧା ହେଉଛି ଆଉ ଏଇ ଜିନିଷଟା ମୁଁ ସାର୍ ବୁଝିପାରୁନି। ଦେନ୍ ସେଇ ଭିଡ଼ିଓ ଆଧାରରେ ମୁଁ ତୁମକୁ ମାନେ ନିହାତି ପିଲାମାନେ ତୁମର ମାନେ ଏପ୍ରିସିଏଟ୍ କରିବି ତୁମର କମେଣ୍ଟକୁ। ଆଉ ମୁଁ ନିହାତି ଯାହା ବି ଯାହାର ଗୋଟେ ପିଲା ବି ଅସୁବିଧା ହେଉଛି, ସେ ପିଲାର ମାନେ ଡାଉଟ୍ସ କ୍ଲିଅର୍ କରିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ସେଥିପାଇଁ ତୁମେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯାହା ଡାଉଟ୍ସ ହେଉଛି ସେ ଡାଉଟ୍ସ ଆଧାରରେ ତୁମେ କମେଣ୍ଟ କର। ବୁଝିହେଲା? ତାପରେ ଆଗକୁ ଦେଖ ଯିବା। Educational sociology utilize total educational interaction. କ'ଣ କହେ ଏଜୁକେସନାଲ ସୋସିଓଲୋଜି? କ'ଣ ୟୁଟିଲାଇଜ୍ କରୁଛି? Total educational interaction which help the personality of development of the individual so that he becomes a better social being. କ'ଣ କହୁଛି ଦେଖ, ଏଜୁକେସନାଲ ସୋସିଓଲୋଜି ୟୁଟିଲାଇଜ୍ ମାନେ ବ୍ୟବହାର କ'ଣ କରେ? ଟୋଟାଲ ଏଜୁକେସନାଲ ଇଣ୍ଟରାକ୍ସନ୍। କେଉଁ ଇଣ୍ଟରାକ୍ସନ୍ କଥା କହୁଛି ଏଇଟା? ଏଜୁକେସନାଲ ଇଣ୍ଟରାକ୍ସନ୍ କେଉଁ ଶୈକ୍ଷିକ ମାନେ ସେ ସମସ୍ତ ଶୈକ୍ଷିକ ଇଣ୍ଟରାକ୍ସନ୍ ମାନେ ଯାହା ହେଉଛି, which help ଯାହାକି ସାହାଯ୍ୟ କରୁଛି ପର୍ସନାଲିଟି ଡେଭଲପମେଣ୍ଟ। ପର୍ସନାଲିଟି ଡେଭଲପମେଣ୍ଟ କ'ଣ? ବ୍ୟକ୍ତିତ୍ୱର ବିକାଶ ଅଫ୍ the individual, ମାନେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କିପରି ହେଇପାରିବ, ସେଇ ଇଣ୍ଟରାକ୍ସନ୍ ମାନଙ୍କୁ ଏଜୁକେସନାଲ ସୋସିଓଲୋଜି ଠିକ୍ ଭାବରେ ବ୍ୟବହାର କରୁଛି। ମାନେ so that he becomes better, କିପରି ସେ ଗୋଟେ ବେଟରରୁ ବେଟର ସୋସିଆଲ ବିଙ୍ଗ ହେଇପାରିବ ଆଉ ସୋସାଇଟି ସାଙ୍ଗେ ତାଳକୁ ତାଳ ଦେଇ ଚଳିପାରିବ, ସେଥିପାଇଁ ଏଜୁକେସନାଲ ସୋସିଓଲୋଜି ଏଇ ପ୍ରକାର ଇଣ୍ଟରାକ୍ସନ୍ କରୁଛି। ଇଣ୍ଡିଭିଜୁଆଲର ସେଇ ପର୍ସନାଲିଟିକୁ ବେସ୍ କରିକି ବିକାଶ କରିବାରେ ସେ ଲାଗୁଛି। ବୁଝିଗଲା? ତାପରେ ଆଗକୁ ଯିବା। Educational sociology emphasis the progress. ଆଉ କ'ଣ କରୁଛି ଏଜୁକେସନାଲ ସୋସିଓଲୋଜି? କ'ଣ ମାନେ ଇମ୍ଫାସିସ୍? ଇମ୍ଫାସିସ୍ ମାନେ କ'ଣ ସେ ଫୋକସ୍ କରୁଛି ବା କ'ଣ ତୁମେ କହିପାରିବ ପ୍ରାଧାନ୍ୟ। ଇମ୍ଫାସିସ୍ ମାନେ ପ୍ରାଧାନ୍ୟ କ'ଣ ଦେଉଛି?
The progress of society, society କିପରି ପ୍ରୋଗ୍ରେସ୍ ହେବ, ମାନେ ସୋସାଇଟି ବି ପ୍ରୋଗ୍ରେସ୍ ହେବ। ଦେଖ, ତାପରେ ଆଗରୁ ଅଛି ଥ୍ରୁ ମିଡ଼ିୟମ୍ ଅଫ୍ ଏଜୁକେସନ୍। ଦେଖ, ଏଜୁକେସନ୍ ସୋସାଇଟି, ଦେଖ, ତମେ ପଢ଼ିଥିବ ସବୁବେଳେ, ଆଗକୁ ବି ପଢ଼ିଥିବ, ଆଗରୁ ବି ପଢ଼ିଥିବ ଯେ ସୋସାଇଟି is ମାନେ ସୋସାଇଟି ସବୁବେଳେ ଚେଞ୍ଜ ହେବ, ଚେଞ୍ଜ ନିହାତି ହେବ। ମାନେ ସୋସାଇଟି ଅଛି, ଆଜିର ସୋସାଇଟି କାଲି ନିହାତି ଚେଞ୍ଜ ହେବ। କିନ୍ତୁ ଯେତେବେଳେ ସୋସାଇଟିଟା ଚେଞ୍ଜ ହେବ, ଏଇଟା ସୋସାଇଟି is not static ପିଲାମାନେ, ଏଇଟା not static. ତୁମେ ପଢ଼ିଥିବ ଆଗରୁ, ମୁଁ ତୁମକୁ ମନେ ପକାଇ ଦେଉଛି। Society is not static, it is କ'ଣ, ଏହା କ'ଣ ୟୁଜ୍ ହୁଏ ଗୋଟେ ୱାର୍ଡ଼, ଡାଇନାମିକ୍। ଡାଇନାମିକ୍, ପରିବର୍ତ୍ତନଶୀଳ। ସୋସାଇଟି ସବୁବେଳେ ପରିବର୍ତ୍ତନଶୀଳ। ସେ ମାନେ ସୋସାଇଟି ତ ପରିବର୍ତ୍ତନ ହେବ, ନିହାତି ପରିବର୍ତ୍ତନ ହେବ। ଯେତେବେଳେ ତୁମେ ସୋସାଇଟିର ପରିବର୍ତ୍ତନ ହେଉଛି, ସେଠି ଯଦି ଏଜୁକେସନର ମହତ୍ତ୍ୱ ବେଶୀ ରହିବ, ମିଡ଼ିୟମ୍ ଅଫ୍ ଏଜୁକେସନ୍ ମାନେ ସେ ଶିକ୍ଷାର ମାଧ୍ୟମରେ ଯଦି ସୋସାଇଟିକୁ ଆମେ ମାନେ ପରିବର୍ତ୍ତନ କରିବା, tries to search suitable solution, ସେଇଠି ଯଦି ଆମେ ମାନେ ଠିକ୍ ସଲ୍ୟୁସନ୍ ଖୋଜିବା ଫର୍ ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ରିଲେଟେଡ୍ ହେଉଛି ସୋସାଇଟି ଆଉ ଏଜୁକେସନ୍ରେ, ତାହେଲେ ସେ ସୋସାଇଟି ଯାହା ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ଭଲସେ ଏବଂ ଶୈକ୍ଷିକ ପରିବର୍ତ୍ତନ ବି ଠିକ୍ ହେବ ଆଉ ସୋସାଇଟି ବଢ଼ିଆ ସେ ବିକାଶ କରିବ। ତ ଏଜୁକେସନାଲ୍ ସୋସିଓଲୋଜି ସେ ତାହାକୁ ସେ ଆକ୍ଚୁଆଲି ଗୁରୁତ୍ୱ ଦେଉଛି, ମାନେ ସୋସାଇଟିର ପ୍ରୋଗ୍ରେସ୍ ହେବ ଆଉ କେମିତି medium of education and tries to suitable definition, ଠିକ୍ ଡେଫିନେସନ୍ ମାନେ ଦେଇକି ସେ ପ୍ରୋବ୍ଲେମ୍ ରିଲେଟେଡ୍ ମାନେ ଜିନିଷକୁ ସୋସାଇଟି ଆଉ ଏଜୁକେସନ୍ରେ ଯାହା ରହୁଛି ସେଇ ଅସୁବିଧାକୁ ସେ କ୍ଲିଅର୍ କରିବ। ତାପରେ ଆଗକୁ ଯିବା। ଦେଖ, ଡେଫିନେସନ୍ କ'ଣ କି କ'ଣ କହିଛନ୍ତି ଦେଖ। ବ୍ରାଉନ୍ କ'ଣ କହିଛନ୍ତି? All educational proceeds by the participation of individual in the social consciousness of the race. କ'ଣ କହୁଛି ଯେ ସମସ୍ତ ଏଜୁକେସନ୍ ଯାହା ପ୍ରୋସିଡ୍ କରୁଛି ବାଇ ଦ ପାର୍ଟିସିପେସନ୍, ପାର୍ଟିସିପେସନ୍ ଦ୍ୱାରା, ଅଫ୍ the ଇଣ୍ଡିଭିଜୁଆଲର ପାର୍ଟିସିପେସନ୍ ଦ୍ୱାରା ଯାହା ସମସ୍ତ ଶିକ୍ଷା ପ୍ରୋସିଡ୍ କରୁଛି, ଯେଉଁ ଆଗକୁ ପ୍ରୋସିଡ୍ କରୁଛି, ଇନ୍ the social consciousness, ମାନେ ସୋସିଆଲ କନସିୟସନେସ୍ ମାନେ ଚେତନା, ସେଇ ଚେତନା ମାନେ ରେସ୍ ମାନେ ଏଇଟା ଆମର ସେଇ ସମାଜ କଥା କହିଛି। ସେ ସମାଜରେ ଯେତିକି ସୋସିଆଲ କନସିୟସନେସ୍ ଅଛି, ସେ କନସିୟସନେସ୍କୁ ମାନେ ବ୍ୟକ୍ତି କ'ଣ କରିବ? ପାର୍ଟିସିପେଟ୍ କରିବ ସେଇ ସମସ୍ତ ଏଜୁକେସନାଲ ପ୍ରୋସିଡ୍, ଯେତିକି ଏଜୁକେସନାଲ ମାନେ ଏଜୁକେସନ୍ ଅଛି, all education proceed by the participant of the individual, ମାନେ ଇଣ୍ଡିଭିଜୁଆଲ ସେ ସବୁଥିରେ ପାର୍ଟିସିପେଟ୍ କରିବ ଆଉ ସୋସିଆଲ କନସିୟସନେସ୍ ଯେଉଁ ସୋସାଇଟିରେ ଅଛି ତାହାକୁ ସେ ମାନେ ବୁଝିବ। ତାକୁ କହୁଛନ୍ତି ବ୍ରାଉନ୍। ତାଙ୍କ ହିସାବରେ ଏଜୁକେସନାଲ ସୋସିଓଲୋଜିର ଡେଫିନେସନ୍ ସେ ଦେଇଛନ୍ତି। ତାପରେ ଓଟାୱା କ'ଣ କହିଛନ୍ତି ଏଜୁକେସନାଲ ସୋସିଓଲୋଜିର definition? The sociology of education may be defined as the study of relationship. ଇଏ କ'ଣ କହିଛନ୍ତି? Educational sociology study of relationship. କ'ଣ ରିଲେସନସିପ୍ ବିଟୱିନ୍ ଆସିଛି ମାନେ ଦୁଇଟା ନିହାତି ଥିବ, ଏଜୁକେସନ୍ ଆଣ୍ଡ ସୋସିଓଲୋଜି। ଏଜୁକେସନ୍ ଏବଂ ସୋସିଓଲୋଜି ମଧ୍ୟରେ ଯାହା ସେ ଡିଫାଇନ୍ କରିଛନ୍ତି ଯେ ଏଇଟା ଷ୍ଟଡି ଅଫ୍ ରିଲେସନସିପ୍। କ'ଣ ରିଲେସନସିପ୍? ବିଟୱିନ୍ ଏଜୁକେସନ୍ ଏବଂ ସୋସିଓଲୋଜିର ଗୋଟେ ରିଲେସନସିପ୍। ତ education is the activity which goes on in a society. କ'ଣ ତାପରେ କ'ଣ କହି ଏଜୁକେସନ୍ ଏମିତି ଗୋଟେ ଆକ୍ଟିଭିଟି, ଏମିତି ଗୋଟେ ଏହାର ମାନେ ଆକ୍ଟିଭିଟି ଅଛି which goes on society, ଯାହାକି ସୋସାଇଟିରେ ଯାଏ, ଆଣ୍ଡ it's AIIMS, ଏହାର ମେଥଡ଼୍ସ ଏବଂ ଏହାର ଏମ୍ସ ଲକ୍ଷ୍ୟ ଏବଂ ମେଥଡ଼୍ସ, ଏହାର ପ୍ରଣାଳୀ ଏବଂ ଲକ୍ଷ୍ୟ depends on the nature of society, ମାନେ ସୋସାଇଟିର ନେଚର ଉପରେ ଏହାର ଲକ୍ଷ୍ୟ ଏବଂ ମେଥଡ଼ ଦୁଇଟା ଯାକ ମାନେ ନିର୍ଭର କରେ। ବୁଝିଗଲା? Which it takes place, ଯାହାକି ତାର ସ୍ଥାନକୁ ସେ ନିଏ। ତ ଓଟାୱାସ୍ ଭ୍ୟୁ ଏଇଟା ଅଛି, ବ୍ରାଉନର ଭ୍ୟୁ ଏଇଟା ଅଛି। ତ ଏଇ ହିସାବରେ ଆମେ ଆଜି ମିନିଂଟା ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନେଚର ଅଫ୍ ଏଜୁକେସନାଲ ସୋସିଓଲୋଜି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ ନୂଆ ଇନଫର୍ମେସନ୍, ନୂଆ ମାନେ ନେଇକି ଆସିବା। ଆଜି ପାଇଁ thank you.